ନମସ୍କାର, ମୁଁ ତରଣୀ ସେନ ପ୍ରଧାନ, ଆଶା ୱାର୍କର୍ସ ଓଡ଼ିଶା ଚ୍ୟାନେଲକେ ସ୍ୱାଗତ କରୁଛେଁ। ଯେମିତିକି ଜାଣିଥିବେ, ଆସନ୍ତାକାଲି ଆପଣମାନଙ୍କର ପରୀକ୍ଷା ଅଛି। ତ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଆପଣମାନେ ଭଲ ଭାବରେ ପରୀକ୍ଷା ଦିଅନ୍ତୁ ଏବଂ କୃତକାର୍ଯ୍ୟ ହୁଅନ୍ତୁ। ଆଉ ମୁଁ ଚାହେଁ ସମସ୍ତେ ପାସ୍ କରନ୍ତୁ। ଯେମିତି ଜାଣିଥିବେ ଯେ ଆମର ଯେଉଁ ବହୁତ ଗୁଡ଼ିଏ ଆଶା ଦିଦି ମୋର କମେଣ୍ଟସରେ ଲେଖୁଛନ୍ତି ଯେ ଆଜ୍ଞା, ଲାଷ୍ଟ ମାର୍ଚ୍ଚ ଏବଂ ଜୁନ୍ର ପ୍ରଶ୍ନ ଉତ୍ତର ଛାଡ଼ନ୍ତୁ। କିନ୍ତୁ ଆପଣ ଲାଷ୍ଟ ମାର୍ଚ୍ଚର ପ୍ରଶ୍ନ ଉତ୍ତରରେ କିଛି ମାନେ ଜାଣିବା ଦରକାର ନାହିଁ। ଯେଉଁ ଯେଉଁ ବିଷୟବସ୍ତୁ ଆମର ପରୀକ୍ଷାରେ ପଡ଼େ, ସେ ବିଷୟବସ୍ତୁ ସବୁ ମୁଁ ଅଲରେଡ଼ି ଆମର ଯେଉଁ ଭିଡ଼ିଓରେ ବିଭିନ୍ନ ଟପିକ୍ ଆକାରରେ ବା ପ୍ରଶ୍ନ ଉତ୍ତର ଆକାରରେ ସବୁ ଦେଇଦେଇଛି। ଜଣେ ଯଦି ଏଇ ଚ୍ୟାନେଲରେ ଥିବା ସବୁ ଭିଡ଼ିଓର ପ୍ରଶ୍ନ ଉତ୍ତରକୁ ନୋଟ୍ କରିବ ଏବଂ ପ୍ରସ୍ତୁତ ହେବ, ତାହେଲେ 30 ମାର୍କରୁ 15 ମାର୍କ ଆଣିଲେ ପାସ୍, ନିଶ୍ଚିତ ପାସ୍ କରିବେ। ପାସ୍ କ'ଣ କରିବେ, ମିନିମମ୍ 25 ମାର୍କ ଆପଣ ପାଇଯିବେ। ତ ସେଥିପାଇଁ ଆପଣ ଟିକେ ଧ୍ୟାନ ଦିଅନ୍ତୁ ଆଉ ମୁଁ ଯେଉଁ କହୁଛି ସେ ହିସାବରେ ନିଜକୁ ଆଜି ଆଉ କାଲି ପାଇଁ ପ୍ରସ୍ତୁତ ରଖନ୍ତୁ। ଆପଣ ଜାଣିଥିବେ ଯେ ଆମର ମଡୁଲ 6 ଆଣ୍ଡ 7 HBNC ବହି, ଏ ଦୁଇଟା ହେଉଛି ପ୍ରମୁଖ ଆପଣଙ୍କର ଏଇ ବିଷୟରେ ଅଛି। ତ ସେଥିପାଇଁ ପ୍ରଥମ ଟପିକ୍ ହେଲା ଆଶାଙ୍କ ଭୂମିକା ଓ କାର୍ଯ୍ୟାବଳୀ। ସେଥିରେ ଆପଣଙ୍କର ଭୂମିକା କ'ଣ ଏବଂ ଆପଣଙ୍କର କାର୍ଯ୍ୟାବଳୀ କ'ଣ, ଆପଣଙ୍କର କାର୍ଯ୍ୟକ୍ରମ ଅନ୍ତର୍ଗତ ମୌଳିକ ସ୍ୱାସ୍ଥ୍ୟ ସେବା କ'ଣ ସବୁ, ଆପଣଙ୍କର କ'ଣ କୌଶଳ ରହିବା ଦରକାର, ଆଶାଙ୍କୁ ଫଳପ୍ରଦ କଲା ବୋଲି କ'ଣ ଗୁଣାବଳୀ ରହିବା ଦରକାର, ଗ୍ରାମ୍ୟ ସ୍ୱାସ୍ଥ୍ୟ ଓ ପୋଷଣ ଦିବସ ଯେଉଁ VHND ଉପରେ, ମାନେ ଗୃହ ପରିଦର୍ଶନରେ ଆପଣ କ'ଣ କରନ୍ତି, ଆପଣ କେଉଁ ସବୁ ରେକର୍ଡ଼ ମେଣ୍ଟେନ୍ କରନ୍ତି ଏବଂ ଆପଣଙ୍କୁ କିଏ ସବୁ ସହାୟତା କରନ୍ତି ବା ପର୍ଯ୍ୟବେକ୍ଷଣ କରନ୍ତି। ତ ଏଇସବୁ ବିଷୟବସ୍ତୁ ଆପଣମାନେ ଯଦି ମୋର ପୁରୁଣା ଭିଡ଼ିଓ ଦେଖିବେ, ତାର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅଲରେଡ଼ି ଆମର ଏଇ ଚ୍ୟାନେଲରେ ଅଛି। ତ ଆପଣ ଠିକ୍ ଭାବରେ ଦେଖୁଥିବେ। ଏତିକିରୁ ନିଶ୍ଚୟ ପ୍ରଥମ ମାନେ ଦୁଇ ତିନିଟି ପ୍ରଶ୍ନ ନିଶ୍ଚୟ ଆସିବ। ତାରପରେ ଆସିଗଲା ଆମର ମାତୃ ସ୍ୱାସ୍ଥ୍ୟ। ମାତୃ ସ୍ୱାସ୍ଥ୍ୟରେ ଆପଣଙ୍କର ANC ନେଇକରି ଆପଣଙ୍କର ନିରାପଦ ପ୍ରସବ, ରକ୍ତହୀନତାର ପରିଚାଳନା, ବିପଦପୂର୍ଣ୍ଣ ଲକ୍ଷଣ ସବୁ ଏବଂ ପ୍ରସବକାଳୀନ ଯତ୍ନ, ପ୍ରସବ ପରବର୍ତ୍ତୀ ଯତ୍ନ, ମାତୃ ସ୍ୱାସ୍ଥ୍ୟରେ ଯାହା ସବୁ ଅଛି, ଏଇସବୁ ବିଷୟ ବି ଆପଣମାନେ ଦେଖିଥିବେ। ସ୍ପେଶିଆଲ ଟପିକ୍ ମାତୃ ସ୍ୱାସ୍ଥ୍ୟ ଓ ଶିଶୁ ସ୍ୱାସ୍ଥ୍ୟ ଉପରେ ମୁଁ ଅଲରେଡ଼ି କରିଛି। ତ ସେଥିରେ ଆପଣମାନେ ତାର ବି ଉତ୍ତର ପାଇଯିବେ। ତା ସହିତ ତୃତୀୟ ଟପିକ୍ ହେଲା ଆପଣଙ୍କର ନବଜାତ ଶିଶୁ ସ୍ୱାସ୍ଥ୍ୟ। ମାନେ ନବଜାତ ଶିଶୁ ସ୍ୱାସ୍ଥ୍ୟରେ ଆପଣଙ୍କର ହୋମ୍ ବେସ୍ ନ୍ୟୁବର୍ନ କେୟାରର ଯେଉଁ ସ୍କିଲ୍ ଉପରେ ଆପଣ ଏକ୍ସଟର୍ନାଲ ଇଣ୍ଟରନାଲରେ ଦେଇଛନ୍ତି, ସେତିକି ଆପଣ ଯଦି ପ୍ରାକ୍ଟିସ୍ କରିଛନ୍ତି ଏବଂ ଏକ୍ସଟର୍ନାଲ ଇଣ୍ଟରନାଲରେ ପ୍ରସ୍ତୁତ ହେଇଛନ୍ତି, ତାହେଲେ ଯଥେଷ୍ଟ ଆପଣଙ୍କୁ। ଏବଂ ସେଇ ବିଷୟରେ ଆପଣଙ୍କୁ ପ୍ରଶ୍ନ ଆସିବ ଏବଂ ତାକୁ ଆପଣମାନେ ପ୍ରଶ୍ନକୁ ଠିକ୍ ଭାବରେ ପଢ଼ି ଠିକ୍ ଉତ୍ତରଟାକୁ ନିର୍ଣ୍ଣୟ କରିବେ। ତ ନବଜାତ ଶିଶୁରେ ସେମିତି ପ୍ରସବ ସମୟରେ ଶିଶୁର ଯତ୍ନ, ମାନେ ଡେଲିଭରି ହେଲା ପରେ ପରେ ଶିଶୁର କ'ଣ ସବୁ ଯତ୍ନ ନିଆଯାଏ, ତାର ମାନେ ଯେଉଁ ନାହି ନାଡ଼ ସଫା, ଆଖି ସଫା, ତାକୁ ସ୍ତନ୍ୟପାନ କରାଇବା, ଏଇସବୁ ବିଷୟ, ନବଜାତ ଶିଶୁର ଯତ୍ନ ନିମନ୍ତେ ଗୃହ ପରିଦର୍ଶନ ସମୟ ସୂଚୀ, ମାନେ ଆପଣଙ୍କର ହୋମ୍ ବେସ୍ ନ୍ୟୁବର୍ନ କେୟାରର ଯେଉଁ ସିଡ୍ୟୁଲ୍ ହେଲା, ଆପଣଙ୍କର ଜନ୍ମ ବେଳେ ଶିଶୁର କ'ଣ ସବୁ ପରୀକ୍ଷା ହେବ, ସ୍ତନ୍ୟପାନର ବିଭିନ୍ନ ପୋଜିସନିଂ ହେଲା, ଆପଣଙ୍କର କେମିତି ତାକୁ ଉଷୁମ ରଖିବ ଏବଂ ତାର ଜ୍ୱର ପରିଚାଳନା କେମିତି କରିବ। ତ ଏସବୁ ବିଷୟ ଯେଉଁଟାକି ଏ ଟପିକ୍ ବିଷୟରେ ମୁଁ ଅଲରେଡ଼ି ଆପଣମାନଙ୍କୁ ମୋର ପୂର୍ବ ଭିଡ଼ିଓମାନଙ୍କୁ ଦେଇସାରିଛି। ତ ଆପଣ ସେଇ ସବୁ ଟପିକ୍ ଉପରେ ଆପଣ ଖାଲି ସର୍ଟ ନୋଟ୍ କରନ୍ତୁ ଏବଂ ପ୍ରସ୍ତୁତ ହୁଅନ୍ତୁ। ତା ସହିତ ଆପଣଙ୍କର ଶିଶୁ ସ୍ୱାସ୍ଥ୍ୟ ଓ ପୋଷଣ, ମାନେ ଯେଉଁ ଅଣ୍ଡର 5 ଚିଲଡ୍ରେନ୍ ଏବଂ ତାଙ୍କର ନ୍ୟୁଟ୍ରିସନ୍ ଉପରେ ଟପିକ୍ ଅଛି। ଛୋଟ ଶିଶୁମାନଙ୍କୁ ଯେଉଁ ଖୁଆଇବା, ତାଙ୍କର ପୁଷ୍ଟିହୀନତାର ନିରୂପଣ କରିବା, ଟୀକାକରଣ କେମିତି ଆପଣ ଅପଡ଼େଟ୍ କରିବେ MCPC କାର୍ଡ଼ରେ, ତା ସହିତ ଜ୍ୱର ନିରୂପଣ ଓ ଶ୍ରେଣୀଭୁକ୍ତ କରିବା, ତରଳ ଝାଡ଼ାର ପରିଚାଳନା, ତୀବ୍ର ଶ୍ୱାସନଳୀ ସଂକ୍ରମଣ ପରିଚାଳନା, ଏଇ ବିଷୟ ମଧ୍ୟ ବିଭିନ୍ନ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ରେ ଏଇସବୁ ଟପିକ୍ ଉପରେ ବି ଆଲୋଚନା କରିସାରିଛି। ତ ସେଥିପାଇଁ ଆପଣଙ୍କୁ ସେସବୁ ବିଷୟ ପଢ଼ିକି ଆପଣ ପ୍ରସ୍ତୁତ ହୁଅନ୍ତୁ। ତା ସହିତ ମହିଳା ପ୍ରଜନନ ସ୍ୱାସ୍ଥ୍ୟ, ମାନେ ଆପଣଙ୍କର ରିପ୍ରଡକ୍ଟିଭ୍ ହେଲ୍ଥ ଉପରେ, ଯେଉଁଟାକି ଫ୍ୟାମିଲି ପ୍ଲାନିଂ, ଆପଣଙ୍କର ସେଫ୍ ଏବର୍ସନ୍, ଏଇସବୁ ଟପିକ୍ ଉପରେ ବି ପ୍ରଶ୍ନ ଆସିବ। ତାପରେ ଆପଣଙ୍କର ଯେଉଁ ସ୍ପେସିଆଲ ଆପଣଙ୍କର ନବଜାତ ଶିଶୁର ଯେଉଁ ସ୍ପେସିଆଲ ଛୁଆ, ଯେମିତି କମ୍ ଓଜନର ଛୁଆର ଯତ୍ନ, ଶ୍ୱାସରୁଦ୍ଧତା ହେଇଥିବା ଶିଶୁମାନଙ୍କର ଯତ୍ନ, ସେପ୍ସିସ୍ ବା ନବଜାତ ଶିଶୁର ସଂକ୍ରମଣ ବିଷୟରେ ନିରୂପଣ, ଏସବୁ ବିଷୟ ମଧ୍ୟ ଆପଣଙ୍କର ପ୍ରଶ୍ନ ଆସିବ। ତା ସହିତ ଆପଣଙ୍କର ଯେଉଁ ସଂକ୍ରାମକ ରୋଗରେ ମ୍ୟାଲେରିଆ ଓ ଯକ୍ଷ୍ମା, ଏସବୁ ବିଷୟ, ଆପଣ ମ୍ୟାଲେରିଆ ଓ ଯକ୍ଷ୍ମା ବିଷୟରେ ଅଲରେଡ଼ି ସବୁ ବିଷୟରେ ମାନେ ଅଜ୍ଞ ଅଟନ୍ତି। ତଥାପି ମଧ୍ୟ ସେଇ ବିଷୟରେ ଯଦି ଆପଣଙ୍କର ତାର ଲକ୍ଷଣ, ତାର ଯେଉଁ ଟ୍ରିଟମେଣ୍ଟ ଏବଂ ତାର ନିରାକରଣ ଉପରେ ଆପଣ କ'ଣ ପଦକ୍ଷେପ ନେଇପାରିବେ ଗାଁ ସ୍ତରରେ, ଗାଁ କଲ୍ୟାଣ ସମିତିରେ, ଏଇସବୁ ପ୍ରଶ୍ନ ମଧ୍ୟ ଆସିବ। ତା ସହିତ ବିଶେଷ ଗୋଟେ ଟପିକ୍ ଶେଷରେ ଅଛି ଯେ ଆପଣଙ୍କର ସାଧାରଣ ଅସୁସ୍ଥତାରେ ଘରୋଇ ପରିଚାଳନା, ମାନେ ଘରେ ଆମେ ଯେଉଁ ହୋମ୍ ମେଡ଼୍ ରେମେଡ଼ିଜ୍ ଆମର ସବୁ କ'ଣ ଅଛି, ଏଇଟା ଆପଣଙ୍କର ଯେଉଁ ଇଣ୍ଡକ୍ସନ୍ ମଡୁଲ୍ ବହିରେ ପାଇଯିବେ। ତ ସେଇ ପ୍ରତ୍ୟେକ ଯେଉଁ ବିଭିନ୍ନ ଚେରମୂଳି ଔଷଧ ଏବଂ ପତ୍ର ସବୁ ଅଛି, ସେ ବିଷୟରେ କେମିତି ଆପଣ ତାକୁ ୟୁଜ୍ କରନ୍ତି, ସେ ବିଷୟରେ ମଧ୍ୟ ପ୍ରଶ୍ନ ଆସିବ। ତାର ଉପରେ ଗୋଟେ ମହିଳା ହିଂସା ଉପରେ, ଆପଣମାନେ ମନେ ରଖିଥିବେ, ଗୋଟେ ବର୍ଷ ଆପଣମାନଙ୍କୁ ମହିଳା ହିଂସା ଉପରେ ତାଲିମ ଦିଆଯାଇଥିଲା, ସେଇ ବହିଟା ଯଦି ଅଛି, ସେଇ ବହିରୁ ବି ଆପଣଙ୍କର ପ୍ରଶ୍ନ ଆସିବ। ତ ମୋଟାମୋଟି ଭାବରେ ଆପଣ କିଛି ବ୍ୟସ୍ତ ହେବାର ନାହିଁ। ଯାହା ପୂର୍ବ ଭିଡ଼ିଓ ସବୁ ମୋର ଅଛି, ଏଇ ଭିଡ଼ିଓ ସବୁ ଦେଖନ୍ତୁ ଏବଂ ତାକୁ ନୋଟ୍ କରନ୍ତୁ। ଆଉ ମୁଁ ଯେଉଁ ଟପିକ୍ ହିସାବରେ କହିଲି, ସେଇ ସମସ୍ତ ଟପିକ୍ ବିଷୟରେ ଯେଉଁଟା ମାନେ ଇମ୍ପୋର୍ଟାଣ୍ଟ ଯେଉଁ ଆପଣ ଭାବୁଛନ୍ତି, ତାକୁ ଅଣ୍ଡରଲାଇନ୍ କରିବା, ସର୍ଟ ନୋଟ୍ ଲେଖି ପ୍ରସ୍ତୁତ ହୁଅନ୍ତୁ, ଯାହାଦ୍ୱାରା ଆପଣମାନେ ପରୀକ୍ଷାରେ କୃତକାର୍ଯ୍ୟ ହେଇପାରିବେ। ତ ମୁଁ ଆପଣମାନଙ୍କୁ ଯେଉଁ ମୋତେ ଭଲ ପାଇବା ଦେଉଛନ୍ତି ଏବଂ ବିଭିନ୍ନ କମେଣ୍ଟ କରୁଛନ୍ତି ଏବଂ ଲାଇକ୍ କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ଠାରେ କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ମୁଁ ଚାହେଁ ଆପଣମାନେ ବହୁତ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଓଡ଼ିଶାର ସମସ୍ତ ଆଶା ଏହା ଜାଣିପାରି ଭବିଷ୍ୟତରେ ସେମାନେ ପରୀକ୍ଷା ଦେବେ ଏବଂ ତାଙ୍କର ପାଖକୁ ବି ଏଇ ଭିଡ଼ିଓ ସବୁ ପହଞ୍ଚୁ, ଯାହାଦ୍ୱାରା ସେମାନେ ବି ଏଇ ଭିଡ଼ିଓରୁ ଉପକୃତ ହୋଇପାରିବେ। ତ ଶେଷରେ ମୁଁ କହି ରଖୁଛି ଯେ ଯେହେତୁ ମୋର ପାଖରେ ମାର୍ଚ୍ଚ ଆଉ ଜୁନ୍ର କୌଣସି ପ୍ରଶ୍ନପତ୍ର ନାହିଁ, ତେଣୁ ମୁଁ ତାକୁ ତାର ଉତ୍ତର ଦେଇପାରୁନାହିଁ, କାରଣ ମାର୍ଚ୍ଚ ଆଉ ଜୁନ୍ରେ ଆମ ଜିଲ୍ଲାରେ ଏ ପରୀକ୍ଷା ହେଇନାହିଁ, ତେଣୁ ଉପଲବ୍ଧ ହୋଇପାରୁନାହିଁ। ସେଥିପାଇଁ ମୁଁ କ୍ଷମା ଚାହୁଁଛି ଏବଂ ମୁଁ ଆଶା କରୁଛି ଆପଣମାନେ ମୁଁ ଯେଉଁ ଆଜି ଯେଉଁ ଗାଇଡ଼ଲାଇନ୍ ଦେଲି, ଆପଣ ସେ ବିଷୟରେ ନିଜକୁ ଏଇ ଭିଡ଼ିଓ ଅନୁସାରେ ପ୍ରସ୍ତୁତ ରଖିବେ ଏବଂ ଚାହିଁବି ଯେ ଆପଣମାନେ ସମସ୍ତେ ପାସ୍ କରନ୍ତୁ। ଧନ୍ୟବାଦ, ନମସ୍କାର।